Hello friend, Jay Jagannath. Welcome back to my another fresh video. ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଏନ୍ଜୟ କରୁଥିବ, ଏଣ୍ଟରଟେନମେଣ୍ଟ କରୁଥିବ ଆଉ ହେଲ୍ପଫୁଲ୍ ମଧ୍ୟ କରୁଥିବ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ବେବି ଖାଦ୍ୟ ଉପରୁ। ମାନେ ମୁଁ ଏଇଟା ଘରେ ତିଆରି କରିଛି। ତାକୁ ଆପଣ ସେରେଲାକ୍ ବି କହିପାରିବେ, ଛତୁଆ ବି କହିପାରିବେ, କିନ୍ତୁ ଏଇଟା ଯେହେତୁ ଘରେ ତିଆରି କରୁଛି, ଏଇଟା ପିଓର ଜିନିଷରେ ତିଆରି କରୁଛି। ଆଉ ମୁଁ ଏଥିରେ କ'ଣ ଆଡ଼୍ କରିଥିଲି ଆହୁରି ଖାଇବାଟା ଏନହାନ୍ସ ହେଇଥାନ୍ତା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଥିଲି, ତେଣୁ ମୁଁ କମ୍ କ୍ୱାଣ୍ଟିଟିର ନେଇକି କରିଥିଲି। ଯେମିତି ଫାଷ୍ଟ ଦେଖିଲେ ବାଦାମ, ବୁଟ, ସେଇଟା ଅଲରେଡ଼ି ଭଜା ହେଇକି ତା ଚୋପା ଛଡ଼ା ହେଇଯାଇଛି। ଆଉ ସେଥିରେ କିଛି କାଜୁ, ଆଲମଣ୍ଡ ମିଶାଇଥିଲି। କାଜୁ ଆଲମଣ୍ଡକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି। ଆପଣ ତାକୁ ଧୋଇକି ଖରାରେ ମଧ୍ୟ ଶୁଖେଇ ପାରିବେ। ତାପରେ ନାଲି ଚୁଡ଼ା, ନାଲି ଚୁଡ଼ା ମୁଁ ନେଇଥିଲି। ଏଇଟା ନାଲି ଚୁଡ଼ା ଆଉ ପତଲା ଚୁଡ଼ାଟା ଯେଉଁଟା ନେଇଥିଲି ମୁଁ। ଏଥିରେ ବି ବହୁତ ଟାଇପ୍ର ସବୁ ପକାଉଛନ୍ତି, ମଖାନେ ପକାଉଛନ୍ତି, କିନ୍ତୁ ମୋ ପାଖେ ଯେଉଁଟା ଆଭେଲେବୁଲ୍ ଥିଲା ନା, ମୁଁ ସେଇଟା କଲି। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି, ଛୁଆ ଖାଇବ ନ ଖାଇବ, ତାକୁ କେମିତି କ'ଣ ତା ଦେହରେ ଡାଇଜେଷ୍ଟ ହେବ କି ନ ହେବ, ତେଣୁ କନଫ୍ୟୁଜ୍ ହେଇକି ମୋ ଘରେ ଯାହା ଥିଲା ସେଇଥିରୁ ଏଗୁଡ଼ା ସବୁ ବନେଇଥିଲି। ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ ଲାଗୁଛି ବେବି ଖାଇବ। ଆଉ ଏଇ ଯେଉଁ ବାଦାମ, ବୁଟ ଏଗୁଡ଼ା ବି ବିନା ଚୋପା ବାଲା ବି ସେକେଣ୍ଡ ଟାଇମ୍ ଯେତେବେଳେ ଟ୍ରାଏ କରିଥିଲି, ବିନା ଚୋପା, ମାନେ ଚୋପା ଲାଗିଥିଲା, ତାକୁ କିନ୍ତୁ ଚୋପା ରିମୁଭ୍ କରିକି କରିଛି। ସେଇଟା ଏବେ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଇଦେବି। ସେଇ ଭଜା ଗୁଡ଼ା ଯେହେତୁ ସେଇଟା ଭଜା ହେଇଯାଇଥିଲା, ତେଣୁ କଡ଼େଇରେ ଫାଷ୍ଟ ଆଲମଣ୍ଡ, କାଜୁ ଏକୁ ଭାଜି ଦେଇଥିଲି। ଭାଜି ସାରିଲା ପରେ ସେଥିରେ ଚୁଡ଼ା ପକାଇଥିଲି। ଯେମିତି ନା ଚୁଡ଼ା ଭାଙ୍ଗି ହେଇଯାଉଥିବ, ସେମିତି ଭାଜିବେ। ତାପରେ ଭଜା ହେଇସାରିଲା ପରେ ଫ୍ଲେମ୍ଟା ବନ୍ଦ କରିକି ସେଇଥିରେ ସେ ଯେଉଁ ବୁଟ, ବାଦାମ ପକାଇଥିଲି, କାହିଁକିନା ସେ ଅଲରେଡ଼ି ଭାଜି ହେଇଯାଇଛି। ତ ହେଇସାରିଲା ପରେ ତାକୁ ନା ପ୍ଲେଟ୍କୁ କାଢ଼ିଦେବେ, ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ଟିକେ। ଆପଣଙ୍କୁ ଦେଖେଇ ପାରୁଥିବେ, ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେଇଭଳିଆ ଭାଜି ସାରିଲା ପରେ ଆପଣ ଆଣିକି ହାତରେ ଦେଖିବେ ଚୁଡ଼ାଟା ଭାଙ୍ଗି ହେଉଛି କି ନାହିଁ। ତାପରେ ଦେଖନ୍ତୁ, ଚୁଡ଼ା ହେଇଠି ଭାଙ୍ଗିଗଲା ଆଉ ବହୁତ ଗୁଣ୍ଡ ବି ହେଇଯାଉଛି। ତାପରେ ସେମିତି ବୁଟ, କାଜୁ, ଆଲମଣ୍ଡ ଏମିତି ସବୁ ଗୋଟେ ଗୋଟେ ଭାଙ୍ଗିବେ। ବୁଟ, ବାଦାମ ତ ମୁଁ ଆଗରୁ କରିଦେଇଥିଲି। ଆପଣ ଯେତେବେଳେ ଘରେ କରିବେ, ଏଇଭଳିଆ ସବୁ ଦେଖିକି କରିବେ। ଆଉ ଏଥିରେ ନା ଦେଖାଉଛନ୍ତି ଚାଉଳ ପକାଉଛନ୍ତି, କିନ୍ତୁ ଯେହେତୁ ବର୍ଷେ ହେଲା ପର୍ଯ୍ୟନ୍ତ ଆମର ଚାଉଳ ଖାଆନ୍ତିନି, ସେଇଥିପାଇଁ ମୁଁ ଚାଉଳ ବଦଳରେ ପକାଇଲି ଚୁଡ଼ା। ଆପଣ ଦେଖିକି ଆପଣଙ୍କ ଟାଇପ୍ର ଯାହା ପକାଇବା କଥା ପକାଇବେ। ମୁଁ ଭାବୁଥିଲି ସେତେବେଳେ ଅମୁଲ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, କିନ୍ତୁ ବୋଉ କହିଲା ଅମୁଲ ଗ୍ରାଇଣ୍ଡିଙ୍ଗ କଲେ ୱେଷ୍ଟ ହେବ, ତେଣୁ ମୁଁ ଅମୁଲ ପଛରେ ପକାଇଲି, କାହିଁକିନା ଟିକେ ସୁଇଟ୍ ଆସିବା ପାଇଁ। ତାକୁ ଦେଖନ୍ତୁ, ପତଳା ପୁରା ଯେଉଁ ଚଲାରେ ନା ତାକୁ ଏମିତି ଚଲେଇବେ। ଚଲେଇଲା ପରେ ମୋର ଏତିକି ହେଲା ଟୋଟାଲ୍। ଖଦା ଗୁଡ଼ାକୁ କାଢ଼ିଦେଲି। ତାପରେ ଅମୁଲକୁ ଯେତିକି ଦେବା କଥା, ଯେମିତି ମିଠା ଲାଗିବ, ଆପଣ ଟେଷ୍ଟ କରିବେ। ହାତକୁ କାଢ଼ିକି ଗୋଳେଇ ସାରିଲା ପରେ ଆପଣଙ୍କ ପାଟିକୁ ଯେମିତି ଟେଷ୍ଟ ଲାଗିବ, ସେତିକି ଅନୁସାରେ ମୁଁ ପକାଇ ଦେଇକି ତାକୁ ଡବାଟାକୁ ଦେଇ ଦେଇକି ତାକୁ ସେକ୍ କରିଦେଲି। ତାପରେ ଏବେ ନା ସେ ଝିଅ ଯେଉଁ ପାଉଡ଼ର ଖାଉଛି, ସେ ପାଉଡ଼ରରେ ଏଇଟା ଗୋଟେ ଚାମଚ ପକାଇଦେଲେ ଟିକେ ଥିକ୍ ହେଇଯାଉଛି, ତାକୁ ସେ ଭଲସେ ଖାଇପାରୁଛି। ଆପଣ ଆପଣଙ୍କ ଛୁଆଙ୍କୁ କ'ଣ ଖାଇବାକୁ ଦେଉଛନ୍ତି, ମୋତେ ନିଶ୍ଚୟ ସେୟାର କରିବେ। ଭାବୁଛି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ। Thank you.